ଏ ବଉଳା, ଦେଖିଲ, ଏଇ ଯମୁନା ପାଣି ଦେଖି ମତେ କାହିଁକି ଆଜି ଭାରି ଭୟ ଲାଗୁଛି।
ଯମୁନା ବହିଛି ମାନେ ଭିତରେ ନିଶ୍ଚୟ ଥିବ।
ହଁ।
ତାକୁ ଯେମିତି ହେଲେ ଡାକିବାକୁ ପଡିବ।
ଆଗ ସଜନୀ, ଦେଖି ତମେ ସେ ଡାକିଲ ଦେଖି।
ଆରେ
ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣା ମୋହ ବୋଲି ଯମୁନା ବଢ କଳନା ଏଇ ପରେ ଆସିଗଲେ ବ୍ରଜଙ୍ଗନା।
କଣ କଲା?
ଚିନ୍ତା କରି ପ୍ରଭୁ ଦିନ ହରି ହରି ହୋଇଲେ ମାୟାରେ ବୃଦ୍ଧ ବେଶ। ଆରେ ଥରେ ଡାକୁଅଛି କାଳିଆ କାଳିଆ, କୈବର୍ତ୍ତ ଡାକେ ଅନନ୍ତ। କର୍ଣ୍ଣର ମଳିରୁ ଜାତ କରିଦେଲୁ, ହେ ନ ଜାଣିଲି ତାତ ମାତ। କାଳିଆରେ କାଳିଆ ଆରେ ଥରେ ଡାକୁଅଛି କାଳିଆ କାଳିଆ, କୈବର୍ତ୍ତ ଡାକେ ଅନନ୍ତ। କର୍ଣ୍ଣର ମୂଳରୁ ଜାତ କରିଦେଲୁ, ଜାଣି ନାହିଁ ତାତ ମାତ। କର୍ଣ୍ଣର ମୂଳରୁ ଜାତ କରିଦେଲୁ, ଜାଣି ନାହିଁ ତାତ ମାତ। ଆରତେ ଡାକୁଛି ତୋତେ, ଦୟା କରିଦେବୁ ମୋତେ। ବିପଦ ଡାକୁଛି ତୋତେ, ସହାୟ ହୋଇବୁ ସତେ। ଆରତେ ଡାକୁଛି ତୋତେ, ଦୟା କରିଥିବୁ ମୋତେ। ବିପଦ ଡାକୁଛି ତୋତେ, ଦୟା କରିଥିବୁ ମୋତେ। ଦିନ ଜନ ଡାକୁଛି ଆରତେ, ଯୋଡ଼ିଅଛି ହସ୍ତ ପାଦ। କର୍ଣ୍ଣର ମୂଳରୁ ଜାତ କରିଦେଲୁ, ଦେଖି ନାହିଁ ତାତ ମାତ। କର୍ଣ୍ଣର ମୂଳରୁ ଜାତ କରିଦେଲୁ, ଦେଖି ନାହିଁ ତାତ ମାତ। ଜୀବନଟା ଏମିତିକା କିଛି ଦିନ ଗଲା, ସଂସାର ଭିତରେ ବୁଢା ବୁଢାଟି ଶୁଣିଲା। ଜୀବନଟା ଏମିତିକା ଚାଲିଗଲା, ଏମିତି ସଂସାରେ ବୁଢା ବୁଢା ନାମ ନେଲା।
ଯମୁନା ପାଣି ମତେ ମାରିଦେଲା ରେ, ଏ ମତେ ସାରିଦେଲା ରେ, ମାରିଦେଲା ମାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ସାରିଦେଲା ରେ, ସାରିଦେଲା ସାରିଦେଲା। ଉଜାଣି ଯମୁନା ବହେ କଳନା, ଉଜାଣି ଯମୁନା ବହେ କଳନା। ସତେ କି ବାୟା କଲା ରେ, ମାରିଦେଲା ମାରିଦେଲା, ସାରିଦେଲା ସାରିଦେଲା। କିଏ ମାରିଦେଲା ମାରିଦେଲା ରେ, ଏ ମତେ ସାରିଦେଲା ସାରିଦେଲା। କିଲୋ ବାହାର କୈବର୍ତ୍ତ ବୁଢା ଧରି ହୁଲା, କିଲୋ ମେଘ ମାଳ ମାଳ ଆଚ୍ଛାଦିତ ହେଲେ, ପଥ ଅନ୍ଧାର ଦିଶିଲା ଲୋ, ରାମ ନେଲେ ମଣ୍ଡୁକ। ସନ୍ଧାନେ ବସିଛି ବକଲ, ରାମ ଦେଲେ ମଣ୍ଡୁକ। ମାଲୋ ମା ମୋର ଜଗତ ଜନନୀ ସିଂହ ବାହିନୀ ମା ଦୁଃଖ ହାରିଣୀ ମା, ତୁ ପୁରା ସୁଖ ଦାୟିନୀ, ତୁ ପୁରା ବିପତ୍ତି ନାଶିନୀ, ତୁ ହେଇପାରୁ ସଂସାରର ଜଗତ ଜନନୀ। ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ ନରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଝୁଲୁମା ଆହା ଝୁଲୁମା ବାସେଳି ମୋଟା ମଙ୍ଗ ପରେ ବସି ଏ ଝୁଲୁମା, ଏ ଝୁଲୁମା ବାସେଳି ମୋଟା ମଙ୍ଗ ପରେ ବସି। ଝୁଲି ଝୁଲି ଆସୁ ଯମୁନା ନଈରେ, ଦେବୀ ମା ମନ୍ଦାର ଫୁଲ, ଦେବୀ ମା ମନ୍ଦାର ଫୁଲ। ବାସେଳି ମା ମୋର କେଡ଼େ ସୁନ୍ଦର, ମଥାରେ ନାଇଛି ସିନ୍ଦୁର ଗାର। ଆଶିଷ ଦେଉଛି ତା ପାଦ ପୂଜୁଛି, ଦେବୀ ମାମା ଗୁରସୁ ମୋ ବାବର, ଦେବୀ ମାମା ଗୁରସୁ। ଏ ଝୁଲୁମା ବାସେଳି। ଏ ବାବୁ, ସହଜେ ଇଏ ନଦୀ କୂଳର ଜାଗା।
ହଁ।
ସମସ୍ତ ମୋର କୈବର୍ତ୍ତ ସନ୍ତାନ ମାନଙ୍କୁ, ସମସ୍ତ ପିଲାମାନଙ୍କୁ ଜଣେଇ ଦେଉଛି, ଜଳ ହିଁ ଜୀବନରେ ବାପା ଧନ।
କଣ? ଆଚ୍ଛା।
ଏ ଜଳ ଥାଉ ଥାଉ ପାଖରେ ଆମେ ଜଳ କିଣିବାକୁ ପଡୁଛି, ଟଙ୍କା ହଉ ଆଠଣା ହଉ। ତେଣୁ ଏ ଜଳକୁ ବେଳ ଥାଉ ଥାଉ ସାବଧାନ କରି ରଖିବା। ଜଳ ହିଁ ଜୀବନ। ଏ ଜଳକୁ କେବେ ହେଲେ ଆମେ କୌଣସି ପ୍ରକାରର ବିଭିନ୍ନ ଅତ୍ୟାଚାରରେ କାମ ପକାଇବା ନାହିଁ ରେ ବାପ ଧନ।
ନା ନା।
ତେଣୁ କେଉଁଟା ହଉ, ପ୍ରତ୍ୟେକ ମଣିଷ ହଉ, ଆମେ ଆଜି ଟଙ୍କାଟେ ଦେଲେ ଆଠଣାରେ ନିଶ୍ଚିତ ଭାବରେ ଜଳ କିଣିକି ପିଇ ପାରୁଛେ। ହେ ଝୁଲୁମା ଶେଳି ଝୁଲ ନାବ ମଙ୍ଗ ପରେ ବସି।
ଲଦା, ଏ ଅଜା, ଶଳାକୁ ଶୁଭୁନି ତ ଆଉ, କାକର ପଶି ଯାଇଛି କାନରେ। ଆଉ ଅଜା ଶୁଭୁନି କି ଆଉ? କେହି ନାହାନ୍ତି ଆଉ।
ଆରେ କିଏ ଡାକିଲା ବୋଲି ମୁଇଁ କରିବି ବୋଲି ଦୌଡ଼ିଲି, ମତେ କଣ ଶୁଭୁନି? ମୁଁ ଟିକେ କଣ ଶୁଭୁନି ପକା।
ତମର ବଳବାସ ଅଛି କରିବା ପାଇଁ।
ଆରେ ବୁଢା ଲୋକ ଗାଁଡି ଯାକର ବୁବା ଭାଇ ମୁହଁ ପୁଛିଲା ବେଳକୁ ଗୋଟିଏ ନାହିଁ।
ଅଜା, ତମର ପିଲାପତି କେହି ନାହାନ୍ତି କି?
କେହି ରେ ପୁଅ ଯେତେ ଥିଲେ କଣ ହବ, ହେଇଥିପାଇଁ ଗାଁଡି ଯାକ ବୁବା ଭାଇ ମୁହଁ ପୁଛିଲା ବେଳକୁ ଗୋଟିଏ ନାହିଁ।
ତମେ ଗେଜେ ଗେଜିଆ ବୁଢା ହେଇଥିବ।
ନାହିଁ ରେ ନାହିଁ ନାହିଁ।
ଆଉ
ଇଏ କିଏ ଡାକିଲା ଟିକେ କରିବି ବୋଲି ଭାବିଲି ଯେ ମୋ ଆଖିକି ଦେଖାଯାଉନି କି ଭଲ କରି କାନକୁ ବି ଶୁଭୁନି।
ବୃଦ୍ଧ ବୟସ ହେଇଗଲ।
ହଉ ଦେଖିବା କିଆର କୂଳରେ ଡାକୁଥିଲେ ଟିକେ ହେ କଥା କାଳକୁ ଯିବା ଆଉ।
ହେଲେ ଅଜା, ଏ ବୃଦ୍ଧ ବୟସ ଯେହେତୁ ଯମୁନା ଘାଟକୁ ଆସିଛ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ହଁ, ମଲା ଗାଈର ଦାନ୍ତ ପଚାରୁଛି ଆଉ।
କିଲୋ ଅଜା, ଲଙ୍କାଟା ଶୁଖିଗଲେ କଣ ରାଗଟା କମି ଯାଉଛି?
ହଁ, ନାହିଁ ବିହନ ଅଛି ଟମାଣି ନେଇ ଯୋଡା ରହିବୁ ଆଉ ରହିବୁ।
କିଛି ନାହିଁ, ତୋର ସବୁ ପଚିଯିବ।
କିଲୋ ଆର କୂଳ ଘାଟରେ କିଏ ମତେ ଝାଡା ମଡେଲେ।
ଏଠା ପାଣି ମିଳୁନି।
ଆରେ ଝାଡା ମଡେଲେ ଏତେ ପାଣିରେ ଯୋଉ ବାହାରି ଆଉଛି କୋଉଠି କାଚକୁ ଗଲେ ଶଳା ବୁଢା ଲୋକ ଆଉ ଉଠି ପାରିବେନି।
ନା, ଡ୍ରେନ ତଳକୁ ପଳ, ଏକାଥରେ ମରିକି ପଡିଯିବ।
ହଁ ଦେଖି ଦେଖିବା ଆର କୂଳରେ କିଏ କେତେ ଡାକ ଦଉଥିଲେ। କିଲୋ ଘାଟରେ ଘାଟିଆ ବୋଲି କେଡ଼ାକ ବୁଢା ମତେ ଘାଟରେ ଘାଟିଆ ବୋଲି। କିଲୋ କିଏ ଡାକ ବୁଢୀ କିବା ଏ ଡିଣ୍ଡା କି ଛୋରା କିଲୋ କେଉଟ ଘାଟିଆ ବୋଲି।
ନନା। ଅନୁକୂଳେ ଥାଇ କେଡ଼ାକ ତରାଇ ଜଳ ବାରି ହୁଏ ନା ରେ। କେଡ଼ାକୁ ଛଳେ ନାଉରି ନନା, କେଡ଼ାକୁ ଛଳେ ନାଉରି ନନା, କେଡ଼ାକୁ
ଯାଉଛି ଆଉ ବହି ଯାଉଛି।
କି କାଁ କରନି, ଟିକେ ବୁଢା ପାଇଁ ସ୍ଥଗିତ ରଖ। ଆଜି ପ୍ରଥମରୁ ଦେଖିଲି ନେ ଯୋରା ପାଡ଼ିବାକୁ ବଳ ନଥିଲା, ହେରା ବନ୍ଧୁକ ମାରୁଛି ଆଜି। କଣ ହେଇଛି କେଜାଣି, ସେଟା ପାଡ଼ିବା ଲୋକ ଆଜି ବନ୍ଧୁକ ମାରିବା ଲୋକ ପାଡୁଛି ଆଜି। ଦେଖୁଛି ଯାହା ଆଉ କଣ ହଉଛି, ଜନମତ ଗ୍ରହଣ କରୁଥିବେ। ଆଉ ଦେଖିବା ଏଇ ଖୁଳି ପଡା ପୁଡି ବଳ ବୁଳି କେତେ ଅଛି। ଝିଅ ଆଇଲୁ ଟିକେ ହେ ପଛଆଡୁ, ତୁ ଗୌର ଘର ଝିଅ ତ। ଆଚ୍ଛା, ସାର୍ କହିଛନ୍ତି ବୌଦ୍ଧ ଧର୍ମ ଅନୁସାରେ ଆମେ ପ୍ରଚଳିତ କରିବା। ବୌଦ୍ଧ ଧର୍ମ ଅନୁସାରେ ଭାଷାଟା କଣ କହିଲୁ? ତ୍ରିପିଟକଟା ଯୋଉ ଲେଖିଲେ ସେଟା କୋଉ ଭାଷାରେ ଲେଖିଲେ କହ ଆଗ କହ ଯେ ହେଠୁ ମୁଁ ପଚାରିବି।
ତମେ କହି ସାର, ମୋ ପାଳି ପଡ଼ିଲେ ମୁଁ କହିବିନି।
ନାଇଁ, ମୁଁ ଆଗ direct on the spot to spot ଏଇଠୁ ଜଣା ପଡିବ ତମର କରାମତି କେତେ।
ହଉ କୁହ, ପଚାର।
ମୁଁ କହିଦଉଛି ତ୍ରିପିଟକ ଭାଷାଟା ପାଲି ଭାଷାରେ ଲେଖା।
ନାହିଁ ଆଜ୍ଞା, ଏଟା ହଉଛି ଲିପି ଭାଷା।
ପାଲି ଭାଷା। ରହ ଟିକେ, ପାଲି ଭାଷାରେ ମତେ ଟିକେ ଅନୁରୋଧ କଲୁ।
ପାଲି ଭାଷା ନୁହଁ ଆଜ୍ଞା, ଭଲ କି ଦେଖିବ ହେଇଥିବ ତାହେଲେ ଲିପି ଭାଷା, ବୁଝିଲୁ? ଏତିକି କଣ ଟଣିଆ ହେଇଛୁ, ସକାଳେ ପାଇଲା ବେଳକୁ ତ ଅଣ୍ଟା ବି କଣ ମେଞ୍ଚା ହେଇଯିବ ଆଜି। ରେ କହିବାର ତ ନନ୍ଦନ କେତେ ମାରୁଛୁ।
ସାରେ, ଅସୁବିଧା ଆଡକୁ ଯିବା ଟିକେ ନା ପ୍ରଶ୍ନବାଚକକୁ ଯିବା?
ପ୍ରଶ୍ନ ପଦକୁ ଯିବା, ଆଉ ଟିକେ ପୁରୁଣା ଆଡୁ ନୂଆକୁ ଯିବା। କହିଲା ତୁମ ସାଙ୍ଗେ ମୋର ଏ ଭାବଟା ଯେମିତି, ତୁମ ଟାଙ୍ଗିଆ ସଙ୍ଗତେ ମୋହରି ବେଣ୍ଟ। କହିଲା ତୁମ ସଙ୍ଗେ ମୋର ଏ ଭାବଟା ଯେମିତି, ତୁମ ଟାଙ୍ଗିଆ ସଙ୍ଗତେ ମୋହରି ବେଣ୍ଟ। ଇଏ ଗଉଡୁଣି ଟୋକି ଟୋକି ଘାଟକୁ ଆସିଛ, ବୁଢା କରିଦବ ନଟ ପଟ। ଇଏ ତୁମ ସାଙ୍ଗେ ଆମ ଭାବଟା ଯେମିତି, ଗଉଡୁଣି ଟୋକି ଘାଟକୁ ଆସିଛ, କରିଦେବି ଆଜି ନଟ ପଟ। ତୁମେ ଟିକି ହେଲେ ମୁହିଁ ଫାଳିଆ, ତୁମେ କେରେ ଟିକି ମୁହିଁ କାଠୁଆ। ତୁମେ ଟିବି ହେଲେ ମୁହିଁ ଫାଳିଆ, ତୁମେ କେରେ ଟିକି ମୁହିଁ କାଠୁଆ। ତୁମ ଟିବି ଦେଖି ମୁଣ୍ଡେ କାଟେଇ ରୁହ। ଗୋପ ଝିଅ ଗୋପ ଝିଅ କରିବ କେଉଟ ପୁଅ। ଗୋପ ଝିଅ ଗୋପ ଝିଅ କରିବ କେଉଟ ପୁଅ। ତୁମେ ପରା ରହିବାଲି ବାଞ୍ଝ ପଲ ଯାକ ହୋଇଛ ମେଳି ଗୋପିଏଲୋ। ଆଜି କାତ ବାଡ଼ି ଦେବି ପେଲି ନାଗରିଲୋ। ପଚାରିବି କଥା ପଦେ ମତେ କି ଜବାବ ଦିଅ। ଗୋପ ଝିଅ ଗୋପ ଝିଅ କରିବ କେଉଟ ପୁଅ। ଗୋପ ଝିଅ ଗୋପ ଝିଅ କରିବ କେଉଟ ପୁଅ। ଆଜ୍ଞା କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା,
ଚିତ୍ରବନ୍ଧ କାବ୍ୟଦ୍ୱୟ ଲେଖିଲେ।
କଣ କଲେ? କଣ ଲେଖିଲେ?
କେକା କେକି କି କା କୋରା, ଏ କେକି ଧୀରେ ଧୀନା କେ ଧରା, କେକି କି କା କି କା କୋରା। ଆରେ ପରହ ଟିକେ ପଦରା, ଦ୍ୱିତୀୟ ପଦରା ମନେ ପଡୁନି ଆଜ୍ଞା। କୋ ଶବ୍ଦ ଗୋଟିଏ ଅକ୍ଷରରେ ବର୍ଣ୍ଣିତ। ହେରେ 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 ହେରେ, ସାରଙ୍କୁ ଦିଅନ୍ତୁ, ସାରଙ୍କୁ ଦିଅନ୍ତୁ। ନାଇଁ, ଅପମାନନା କରନ୍ତୁ, ସମସ୍ତଙ୍କ ସମାନ କଥା। ସାରଙ୍କୁ ଦିଅନ୍ତୁ, ସାର ସେ ଦେବେ। ହଁ, ହଉ, ନାଇଁ, ସାରଙ୍କୁ ଦିଅନ୍ତୁ, ଯିଏ ପ୍ରାଇଜ ଦେବା କଥା ସାରଙ୍କ ପାଖରେ ଦିଅନ୍ତୁ। ମୋର ବିଶେଷ ଅନୁରୋଧ, କେହି ଏମିତି ଅସଭ୍ୟ କରନ୍ତୁ ନାହିଁ ଆଜ୍ଞା। ହଉ, ତେଣୁ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ କୋ ଶବ୍ଦରେ ଗୋଟିଏ ଅକ୍ଷରରେ। ତେଣୁ ରାଧା କହିବେ ଗୋଟିଏ ଅକ୍ଷରରେ, ସେ ଅଷ୍ଟସଖୀ ନାଁ ଥିବ, ତାଙ୍କ ନାଁ ଥିବ, ଗୋଟିଏ ଅକ୍ଷରରେ ମତେ ଆଣିକି ଦେବେ ପଦଟି।
ଆପଣମାନେ ଏବେ ମଞ୍ଚରେ ବିଶ୍ରାମ କରନ୍ତୁ।